କିନ୍ତୁ ମୋ ଲକ୍ଷ୍ୟ 2024ରେ ମୁଁ ବିଧାୟକ ପ୍ରାର୍ଥୀ ରକମ ଠିଆ ହେବା ପାଇଁ ଆଶା ରଖିଛି। ଭଦ୍ରକର ବିକାଶ କ'ଣ ହେଇଛି ଯେଉଁ ପ୍ରଶ୍ନ କରୁଛନ୍ତି, ସେଇଟା ଭଦ୍ରକବାସୀ ଉତ୍ତର ଦେବେ। କାରଣ ମୁଁ ଜଣେ ପୂର୍ବତନ ବିଧାୟକ, ଏ ବିଷୟରେ ବର୍ତ୍ତମାନ ମୁଁ ଟିପ୍ପଣୀ ଦେବି ନାହିଁ। ମୁଁ ଆଶାୟୀ ଅଛି, ଏଥର ମୁଁ ସତର୍କ ଅଛି। କାରଣ 2019ରେ ମୁଁ କଂଗ୍ରେସ ଦଳର ପ୍ରାର୍ଥୀ ହିସାବର, ଆଶାୟୀ ପ୍ରାର୍ଥୀ ହିସାବରେ ଆପ୍ଲାଏ କରିଥିଲି, ମୋ ଟିକଟ କରିଥିଲା। ତେଣୁ ଏଥର ମୁଁ ସତର୍କ ଅଛି। ଆଉ କେଉଁ ଦଳର ଠିଆ ହେବି, କ'ଣ କରିମି, ସେ ନିଷ୍ପତ୍ତି ବର୍ତ୍ତମାନ ନେଇନାହିଁ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରୁଛି, ସେ କାର୍ଯ୍ୟକ୍ରମରେ ଆମର ସାମିଲ ଅଛି ମେମୋ ଟ୍ରେନ୍, ମେଡ଼ିକାଲ କଲେଜ, ବିଶ୍ୱବିଦ୍ୟାଳୟ, ପୁରୁଣା ବଜାର କିମ୍ବା ଚନ୍ଦନ ବଜାରରେ ଷ୍ଟେଟ୍ ବ୍ୟାଙ୍କ, ଏଇ ର କାର୍ଯ୍ୟକ୍ରମ ଚଲେଇଛି। କିନ୍ତୁ ମୋ ଲକ୍ଷ୍ୟ 2024ରେ ମୁଁ ବିଧାୟକ ପ୍ରାର୍ଥୀ ରକମ ଠିଆ ହେବା ପାଇଁ ଆଶା ରଖିଛି। ନା, ଭଦ୍ରକର ଯେଉଁଟା ପ୍ରଥମେ ଆପଣ ପ୍ରଶ୍ନ କଲେ ଭଦ୍ରକର ବିକାଶ କଥା, ଏ ଚାରୋଟି ନିହାତି ଆବଶ୍ୟକତା ଅଛି। କାରଣ ଅନ୍ୟ ଜିଲ୍ଲାରେ ମେଡ଼ିକାଲ କଲେଜ, ବିଶ୍ୱବିଦ୍ୟାଳୟ ହେଇଛି, ମେମୋ ଟ୍ରେନ୍ ଆମର ଚାଲୁଥିଲା, ଡିଏମ୍ୟୁ ଟ୍ରେନ୍ ଚାଲୁଥିଲା, ତାକୁ ନେଇଗଲେ ବାଲେଶ୍ୱର, ଏବଂ 70,000 ଲୋକ ପାଇଁ ବ୍ୟାଙ୍କ ନାହିଁ। ୟାକୁ ମୋ ମନ ଭିତରେ ଆଣିକି ଦୀର୍ଘ 10 ମାସ ହେଲା ଏ କାର୍ଯ୍ୟକ୍ରମ ଚଲେଇଛି। ଇଏ ତ ସତ୍ୟତା ମୁଁ କହିପାରିବିନି। ଆପଣ ଯେଉଁଟା କହୁଛନ୍ତି ଠିକ୍, ମୋତେ ବି ବହୁତ ଲୋକ ପଚାରୁଛନ୍ତି। ମୁଁ ଠିକ୍ ସମୟରେ ତାକୁ ପ୍ରକାଶ କରିବି, ଏବେ ସେ କଥା ପ୍ରକାଶ କରିବିନି। ଟିକଟ ମିଳିସାରିଲା ପରେ ସେତେବେଳେ ପ୍ରଶ୍ନ କଲେ ଉତ୍ତର ଦେବି, ଆଗୁଆ କାହିଁ।